ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଯଦି ଆମେ ଦେଖିବା, ଆଜିର ଦିନରେ ଓଡ଼ିଶାର 30ଟି ଜିଲ୍ଲାର କଲେକ୍ଟର ଅଫିସ୍ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଓଡ଼ିଶାର ନୂଆ ନବନିଯୁକ୍ତ କନିଷ୍ଠ ଶିକ୍ଷକ ସଂଘ। ତ ନିଶ୍ଚିତ ଭାବରେ ଆମେ ଦେଖିବା ଏ ଭିଡ଼ିଓରେ କିପରି କେନ୍ଦୁଝର ଜିଲ୍ଲାର ଶିକ୍ଷକ ସଂଗଠନ ମାନେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକଜୁଟ ହେଇ ଆଜି ପଦଯାତ୍ରା କରିଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ମୁଖ୍ୟ ଦାବି 8/2025, ଲେଟର ନମ୍ବର 21268, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ଚିଠି ଜାରି ହେଇଥିଲା, ଯେଉଁଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ ପାଇଁ ଏମିତି କିଛି ରେକମେଣ୍ଡେସନ୍ ହୋଇଥିଲା। ଯଦି ଦେଖିବା, ତାର ଠିକ୍ 3 ଦିନ ପରେ ଆମେ ଦେଖିଛେ 7/8/2025ରେ ତାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ୱିଡ୍ର କରିଥିଲେ, ଯାହାକି ପ୍ରାଥମିକ ଶିକ୍ଷକ ନବନିଯୁକ୍ତମାନଙ୍କୁ ବହୁତ କଠୋର ଆଘାତ। ଏହା ପ୍ରତିବାଦରେ ଆଜି 30ଟି ଜିଲ୍ଲାର ଶିକ୍ଷକ ସଂଗଠନ ଆଜି କଲେକ୍ଟରଙ୍କୁ ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ 7 ଦିନ ଭିତରେ ନିଜର ଦାବି ପୂରଣ ନ ହୁଏ, 18ରେ ରାଜରାସ୍ତାକୁ ଓହ୍ଲେଇବେ। ଏହା ଥିଲା। ଚାଲନ୍ତୁ ଶୁଣିବା ସଂଗଠନର ଯାହା ବି ଅଛନ୍ତି କର୍ମକର୍ତ୍ତାଙ୍କଠୁ ତାଙ୍କର ମୁଖ୍ୟ ଦାବି କ'ଣ।
ଯେଉଁ ଷ୍ଟିଅରିଂ କମିଟି ଆଲୋଚନା କରିକି ଅନୁମୋଦନ କରିଥିଲେ ଯେ
ଏ ଭାଇ ମୋବାଇଲ।
ଶିକ୍ଷକ ଅଛନ୍ତି ବା ଆମର ଯେଉଁ ଶିକ୍ଷକ ସ୍ତରରେ, କନିଷ୍ଠ ଶିକ୍ଷକ ସ୍ତରରେ ଯେଉଁ ସ୍କିମାଟିକ୍ ଯୋଜନା ଭିତ୍ତିକ ସବୁ ନିଯୁକ୍ତି ଦିଆଯାଉଛି, ସେ ଜିନିଷକୁ ସେ ବାରଣ କରିଥିଲେ। ସେ ଜିନିଷକୁ ହଟାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହିସବୁ ଜିନିଷ ଆମର ଯେଉଁ ଅଧିକାରୀମାନେ ଥିଲେ, ଗଣଶିକ୍ଷା ବିଭାଗର ଅଧିକାରୀ ତଥା ଆମର ଅର୍ଥ ବିଭାଗର ଅଧିକାରୀମାନେ ମଧ୍ୟ ଆଲୋଚନା କରିକି ଏହି ଚିଠାଟିକୁ ଅନୁମୋଦନ କରିଥିଲେ ଏବଂ 2 ତାରିଖ ଅନୁମୋଦନ ହେବା ପରେ ଏ ଜିନିଷଟି ଅନଲାଇନରେ ଶୋ କରିଥିଲା ଏବଂ ସେଥିପାଇଁ ଆମର ଯେଉଁ କନିଷ୍ଠ ଶିକ୍ଷକ
ସାର୍, ଆପଣ ଦେଖିପାରୁଥିବେ ଏତେ ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇଛନ୍ତି। ଏଇଟା କେବଳ କେଉଁଝର ଜିଲ୍ଲାର ନୁହଁ ଆଜ୍ଞା, ଓଡ଼ିଶାର 30ଟି ଜିଲ୍ଲାର ହେଡ଼କ୍ୱାର୍ଟର, I mean ଜିଲ୍ଲାପାଳ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଯଦି ଓଡ଼ିଶାରେ ଦେଖିବା, ସବୁ ଚାକିରି କ୍ଷେତ୍ରରେ ରେଗୁଲାର ଅଛି, କେବଳ ପ୍ରାଥମିକ ଶିକ୍ଷାକୁ ଛାଡ଼ିଦେଲେ। ଇଭିନ୍ ଆମେ ଯଦି କହିବା, ସରକାରକୁ ଆସିବା ପୂର୍ବରୁ ମୋହନ ସରକାର ଗୋଟିଏ ନାରା ଦେଇଥିଲେ ଯେ ସମାନ କାମକୁ ସମାନ ଦରମା। ତାମାନେ ଆପଣ ଯେକୌଣସି ଟ୍ରେଡ଼ରେ କାମ କରୁଥିଲେ ମଧ୍ୟ ଆପଣ ସମାନ ଦରମା ପାଇବେ। ଯଦି ଗ୍ରୁପ୍ ସିରେ ଚାକିରି କରୁଛନ୍ତି, ଯେତେ ବି ଗ୍ରୁପ୍ ସି କର୍ମଚାରୀ ଅଛନ୍ତି, ସମସ୍ତେ ସମାନ ଦରମା ପାଇବେ। କିନ୍ତୁ କିଛି ଦିନ ପୂର୍ବରୁ ଆମେ ଆନ୍ଦୋଳନ କରିଥିଲେ ଏବଂ ସରକାର ଏହାକୁ ବିଚାରକୁ ନେଇଥିଲେ ଏବଂ ଆମକୁ ନିୟମିତ କରିବା ପାଇଁ ଏକ କମିଟି ସୁପାରିଶ କରିଥିଲେ ଏବଂ ସେ କମିଟିରେ ଏହା ମେନସନ୍ ଥିଲା ଯେ ଆଗାମୀ ଦିନ ଯେଉଁ ନୂଆ ଶିକ୍ଷକ ନିଯୁକ୍ତି ଆସିବ, ସେମାନେ ରେଗୁଲାର ବେସିସ୍ରେ ଆସିବ, କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବିରତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ। ସେ ଲେଟର ନମ୍ବରଟା ମୁଁ ଆପଣଙ୍କୁ କହୁଛି।
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ ଆପଣ? ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ନ କଲେ, ଆପଣମାନେ ଦେଖିପାରୁଛନ୍ତି, ବ୍ଲକ ସ୍ତରରୁ ବର୍ତ୍ତମାନ ଆମେ ଜିଲ୍ଲା ସ୍ତରକୁ ଆସୁଛୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବୁ। ଯଦି ଦାବି ପୂରଣ ନ ହୁଏ, 18 ତାରିଖ, ଏଇଟା 12 ତାରିଖ ଭିତରେ ଆମେ ଦେଉଛୁ, ସରକାରଙ୍କୁ 7 ଦିନ ସମୟ ଦେବୁ। 7 ଦିନ ଭିତରେ ସରକାର ଏହା ଫୁଲଫିଲ୍ ନ କଲେ ବା ଆମ ଦାବି ନ ଶୁଣିଲେ, ଏହା ବର୍ତ୍ତମାନ ରାଜ୍ୟ ସ୍ତରକୁ ଯିବ। ରାଜ୍ୟରେ ଅହରାତ୍ର ଆନ୍ଦୋଳନ ହେବ, କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ।
ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଯଦି 7 ଦିନ ଭିତରେ ଆର କିଛି ରେଜଲ୍ଟ ନ ଆସେ, ତାହେଲେ 18 ତାରିଖରେ ମହାସଂଗ୍ରାମ ହେବ। ସମସ୍ତ ଛାତ୍ର ନେତା, ଛାତ୍ର ସରି ଛାତ୍ର ଶିକ୍ଷକ ନେତା, ଶିକ୍ଷକ ଭାଇ ଭଉଣୀ ସମସ୍ତେ ଏକଜୁଟ ହେବେ। ତେଣୁ ଏହା